ହ୍ୟାଲୋ ଅନୁରାଗ, ମୁଁ ମାମା କହୁଛି। ଶୁଣ, ତୁ କେତେ ବାଟ ପହଞ୍ଚିଲୁଣି? ଦେଖ ନା, ଆମେ ସମସ୍ତେ ତୋତେ ଅପେକ୍ଷା କରୁଛୁ, ଶୀଘ୍ର ଆ।
ହଁ ମାମା, ମୁଁ ବାଟରେ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ହଁ ବାବା, ତୁ ଶୀଘ୍ର ଆ। ମା, ଅନୁରାଗ କହିଲେ ସେ ଏବେ ପହଞ୍ଚୁଛି।
ଆଣ୍ଟି, ଆଉ ମୁଁ ଟିକେ ସ୍ମାର୍ଟ ବୟଙ୍କ ସହିତ କଥା ହେଇଥାନ୍ତି, ପ୍ଲିଜ ମତେ ଫୋନ ଦିଅ ନା।
ସେ ଆସୁ, ତାପରେ କଥା ହେଲେ ଚଳିବନି?
ନାଇଁ, ମୁଁ ଏବେ କଥା ହେବି।
ଆଚ୍ଛା ରହ। ହଁ, ରିଙ୍ଗ ହଉଛି, ନେ ନେ କଥା।
ହ୍ୟାଲୋ ସ୍ମାର୍ଟ ବୟ, ଆରେ ତମର ଏତେ ଲେଟ୍ କଣ ପାଇଁ ହଉଛି ଯେ? ତମେ ଟିକେ ଶୀଘ୍ର ଘରକୁ ଆସୁନ। ମୋର ପା ତମ କଥା ମନେ ପଡିଲାଣି, ବହୁତ ମନେ ପଡୁଛି, ଆସ ଶୀଘ୍ର ଆସ।
ମଙ୍ଗୁଳା, ମୁଁ ବି ତମକୁ ମିସ୍ କରୁଥିଲି, ମୁଁ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। କ'ଣ ହେଲା?
Hello hello Anurag, Anurag, switch off କରୁଛି। ହ୍ୟାଲୋ ହ୍ୟାଲୋ ମଙ୍ଗୁଳା, ତୁ କ'ଣ ଶୁଣିଲୁ ଫୋନରେ? ସେ କ'ଣ କହୁଥିଲା? ତୁ ପାଟି କଲୁ କାହିଁକି? କ'ଣ ଶୁଣିଲୁ କହ ମତେ?
କଣ ଗୋଟେ ଠୋକିନା ଫାଟିଲା, ଯେମିତି ବାଣ ଫୁଟେ।
ଅନୁରାଗ, ଗାଡ଼ିଟା ଆକ୍ସିଡେଣ୍ଟ।
ଅରୁନ୍ଧତୀ, ଚୁପ୍ ହେଇଯା, ଚୁପ୍ ହେଇଯା।
ମାମା, ମାମା,
କାହିଁକି ସେ କାଳ କଥା ଗୁଡାକ ମୁଣ୍ଡରେ ପୁରଉଛୁ? ଚୁପ ଚୁପ।
ମା, ଏମିତି କଥା ଶୁଣି ତ ମନରେ କାଳ ହିଁ ପଶିବ ନା। ଠୋକି ତାହେଲେ କ'ଣ ଶବ୍ଦ ହେଲା ମା? କାହିଁକି ହେଲା?
ମାମା, ମୁଣ୍ଡରେ ବାର ଚିତ୍ତ ପଶୁଛି। ବହୁତ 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 ଛାନିଆ ଲାଗୁଛି ମତେ। ମୁଁ ଜାଣିବି କେମିତି ଅନୁରାଗ କୋଉଠି ଅଛି, କ'ଣ ହେଇଛି? ମୁଁ କେମିତି ଜାଣିବି? ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଆରେ ଅନୁରାଗ ଫୋନ ତ ସୁଇଚ୍ ଅଫ୍ ଅଛି, ଆମେ ମାନେ ଜାଣିବା କେମିତି ତାର
ଅଶୋକ, ଯା, ଯାଇକି ଦେଖ କଣ ହେଇଛି। ବହୁତ ଶୀଘ୍ର ଶୀଘ୍ର ଯା।
ହଁ ମା, ମୁଁ ଯାଉଛି, ଦେଖୁଛି।
ଅନୁରାଗଙ୍କ ହେଲା କ'ଣ? ଏ ରୋହନ ବି କୁଆଡ଼େ ପଳେଇଛନ୍ତି। ଏଠି ଥିଲେ ତାଙ୍କୁ ମୁଁ ପଠେଇଥାନ୍ତି ବୁଝିବା ପାଇଁ। ରାଗ ଚିଡୁଛି ତାଙ୍କ ଉପରେ, ଠିକ ବେଳେ ଘରେ ନଥିବେ। ହେ ଭଗବାନ, ଅନୁରାଗଙ୍କର କିଛି ହେଇନାହିଁ ତ? ସେ ଭଲରେ ଆସି ଘରେ ପହଞ୍ଚନ୍ତୁ।
ମୋ ସ୍ମାର୍ଟ ବୟଙ୍କର କିଛି ବି ହବନି, କିଛି ବି ନୁହଁ। ମୋ ସ୍ମାର୍ଟ ବୟ ବହୁତ ଷ୍ଟ୍ରଙ୍ଗ, ବହୁତ। ଆଣ୍ଟି, ଆପଣ କାନ୍ଦନ୍ତୁନି, ଦେଖିବେ ସ୍ମାର୍ଟ ବୟଙ୍କର କିଛି ବି ହେଇନଥିବ, ତାଙ୍କର କେହି କିଛି ବି କରିପାରିବେନି।
କ'ଣ ଘଟଣାଟା ହେଇଛି କହିଲେ?
ମୁଁ ଆୟୁର୍ବେଦିକ ସେଣ୍ଟରରୁ ଘରକୁ ଫେରୁଥିଲି, ହଠାତ୍ ଆମ ଗାଡ଼ି ସାମ୍ନାକୁ ଗୋଟେ ଝିଅଟେ ଚାଲି ଆସିଲା ଆଉ ଡ୍ରାଇଭର ବ୍ରେକ୍ ମାରିଲା, ଆଉ ଠିକ୍ ସେଇ ସମୟରେ ସେ ଆମକୁ ଫାୟାରିଂ କଲା। ଆମେ ବୁଝିପାରିଲୁନି କ'ଣ ହେଉଛି। ଆମେ ଦେଖିବା ପୂର୍ବରୁ ସେ କୁଆଡ଼େ ଚାଲିଗଲା ସେଠୁ, ଆଉ ଦେଖିଲା ବେଳୁ ଗୁଳି ବାଜି ଗାଡ଼ିର ପଛ ଚକା ପଙ୍କଚର ହେଇଯାଇଛି। କ'ଣ ହେଲା
ମୁଁ ଟିକେ ସ୍ପଟ୍ ବୁଲିକି ଦେଖି ସାର୍।
ସାର୍? କ'ଣ ହେଲା
ମୋତେ ଯାହା ଲାଗୁଛି ସେ ଝିଅର କିଛି ଇଣ୍ଟେନସନ୍ ନଥିଲା ତମକୁ ମାରିବାର, କେବଳ ତମକୁ ଡରାଇବା ପାଇଁ ସେ ଏମିତି କରିଛି।
ମାନେ?
ହଉ, ଗାଡ଼ିରେ ବସ। ଆପଣ ଗାଡ଼ିକୁ ବ୍ରେକ୍ କରି ଅଟକେଇଲେ ଆଉ ସେ ଝିଅ ଏଠି ଠିଆ ହେଇଥିଲା, ଓକେ, ମାନେ କ୍ଲିଅର ସୁଟ୍ ଡାଇରେକ୍ଟ। ତାହେଲେ ଗୁଳି ପଛ ଚକରେ ବାଜିଲା କେମିତି? ତେଣୁ ସେ ଯିଏ ବି ହେଇଥାଉ, ତାର ଉଦ୍ଦେଶ୍ୟ ଥିଲା ଡରେଇବା, ମାରିବା ନୁହେଁ।
ସାର୍, ସେ ଝିଅ ମୋତେ କାହିଁ ଡରେଇବ? କେଉଁ ଝିଅ ସହିତ ମୋର କିଛି ବି ଲେନଦେନ ନାହିଁ।
ସେଇଟା ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ। ଆଚ୍ଛା, ସେ ଝିଅ ଏକ୍ଜାକ୍ଟଲି କେଉଁଠି ଛିଡ଼ା ହେଇଥିଲା ମୋତେ କହିଲେ?
ସେଇଠି।
କନେଷ୍ଟବଳ।
ରିଙ୍ଗଟା।
ଏ ରିଙ୍ଗଟା ତ କାୟରାଙ୍କର।
ଜେଜେମା ବାର୍ଥଡେରେ ତାକୁ ଗିଫ୍ଟ କରିଥିଲେ, କିନ୍ତୁ ସେ ଝିଅ ତ କାୟରା ନଥିଲା।
କେମିତି ଆପଣ କହିପାରୁଛନ୍ତି? ହୁଏତ ସେଇ ହେଇପାରିଥାନ୍ତି। ଆପଣ ତାଙ୍କ ମୁହଁ ଭଲ ଭାବେ ଦେଖିଛନ୍ତି?
ଭଲରେ ଦେଖିନି, କାହିଁକିନା ଗୋଟେ ସାଇଡ଼୍ ତାଙ୍କର ଚୁଟିରେ କଭର ହେଇଥିଲା ମୁହଁ। କ୍ଲିଅର ତ ଦେଖିନି, କିନ୍ତୁ ମୋ ଜାଣିବାରେ ସେ କାୟରା ନଥିଲେ, କାରଣ କାୟରାଙ୍କ ହାଇଟ୍ଠୁ ତାଙ୍କ ହାଇଟ୍ ବହୁତ ଅଧିକା ଥିଲା ଆଉ ସେ ପୁରା ଅଲଗା ଲାଗୁଥିଲେ, କାୟରା ଭଳି ଲାଗୁନଥିଲେ।
ଠିକ୍ ଅଛି, ହୁଏତ ଶାଶ୍ୱତୀ ଆପଣଙ୍କୁ ମାରିବା ପାଇଁ କି ଡରିବା ପାଇଁ କାହାକୁ ପଠେଇଥାଇପାରେ। ଚାଲନ୍ତୁ, ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି, ଆଉ ଆପଣଙ୍କ ଗାଡ଼ି କେମିତି ଯିବ ସେ ବ୍ୟବସ୍ଥା ବି ମୁଁ କରିଦେବି। ଶୁଣ, ତମେ ଜାଗାଟାକୁ ଭଲ ଭାବେ ସର୍ଚ୍ଚ କର, ଆଉ ସେ ଗୁଳି କେଉଁଠି ପଡ଼ିଛି ଦେଖ, ଆଉ ତାକୁ କଲେକ୍ଟ କର।
ଆଜ୍ଞା ସାର୍।
ଅନୁରାଗ, ଚାଲନ୍ତୁ।
ହେ ଭଗବାନ, ମୋ ପୁଅର କିଛି ହେଇନଥାଉ। ମା ତାରିଣୀ, ମୋ ପୁଅକୁ ରକ୍ଷା କର। ମୁଁ ନଡ଼ିଆ ପଠେଇବି ମା, ତାକୁ ଘଣ୍ଟ ଘୋଡ଼େଇକି ରଖିଥା, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଥା।
ଆଣ୍ଟି, ମୁଁ ଯାଇକି ଦେଖି ଆସିବି ଅନୁରାଗଙ୍କୁ କ'ଣ ହେଇଛି। ଏ କଥା ଶୁଣିକି ମୁଁ ଶାନ୍ତିରେ ରହିପାରୁନି, ମତେ ବହୁତ ବ୍ୟସ୍ତ ଲାଗୁଛି।
ନାଇଁ, ଅଶୋକ ଯାଇଛି, ତୋର ଯିବା କିଛି ଦରକାର ନାହିଁ, ତୁ ଯାନି।
ଘରେ ଏତେ ସବୁ ହଉଛି, କିନ୍ତୁ ଏ ରମେଶ ତା ରୁମ୍ରୁ ବାହାରକୁ ବି ଆସୁନି। ମୁଁ ଦେଖେ।
ଆଣ୍ଟି, କାନ୍ଦନି ଆଣ୍ଟି, ପ୍ଲିଜ କାନ୍ଦନି।
ଆରେ, ଏଇଟା ତ ଭିତରୁ ବନ୍ଦ ଅଛି। କାଇଁ, ରମେଶ ତ ବେଡ୍ରେ ନାହିଁ। ସେପଟ ଝରକାଟା ଖୋଲା ଅଛି। ସେଇ ଝରକା ଦେଇ ରମେଶ ବାହାରକୁ ଯାଇନି ତ? କିନ୍ତୁ ସେଇ ଝରକା ଦେଇକି କାହିଁକି ଯିବ? ଡୋର୍ ଦେଇକି ତ ଯାଇପାରିଥାନ୍ତା।
ଅନୁରାଗ ପାଇଁ ସମସ୍ତେ ଘରେ ଟେନସନ୍ ଅଛନ୍ତି, ତମେ ଏଠି କ'ଣ କରୁଛ କାଇରା?
ମୁଁ ଏଇ ରମେଶକୁ ଦେଖିବାକୁ ଆସିଲି। ଅନୁରାଗଙ୍କ ଘଟଣା ବୁଝିବାକୁ ତାକୁ ପଠେଇ ହବ ନା?
ନାଇଁ ନାଇଁ ନାଇଁ, ଥାଉ, ତମେ ଯାଅନି। ସିଏ ଏବେ ମେଡ଼ିସିନ ଖାଇକି ଶୋଇଥିବ। ବାବା ତ ଯାଇଛନ୍ତି, ସବୁ କଥା ବୁଝିକି ଆସିବେ। ମୁଁ ଭାବୁଛି ସେ କିଛି ନା କିଛି ଭଲ ଖବର ନେଇକି ଆସିବେ। ଅନୁରାଗର କିଛି ବି ପ୍ରୋବ୍ଲେମ୍ ହେଇନଥିବ। ଛାଡ଼ ସେ କଥା, ମୁଁ ସାନମାଙ୍କ ପାଇଁ ପାଣି ନେବା ପାଇଁ ଆସିଛି। ତମେ ଗୋଟେ କାମ କର ନା, ପ୍ଲିଜ୍ ତମେ ତାଙ୍କ ପାଖକୁ ଟିକେ ଯାଅ। ଆରାଧ୍ୟା ତାଙ୍କୁ କେତେ ବୁଝେଇବ କହିଲ, ଯାଅ।
ଅନୁରାଗର କିଛି ଖବର ମିଳିଲା?
ନାଇଁ, ମୁଁ ଚାରିଆଡ଼େ ଖୋଜିଲି, କିଛି ବି ଖବର ପାଇଲିନି।
ଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା।
ଏବେ ଆମେ କ'ଣ କରିବା?
କେହି ବି ଚିନ୍ତା କରନି, ସ୍ମାର୍ଟ ବୟ ଏବେ ଆସିବେ, ଆରାମରେ ଆସିକି ଘରେ ପହଞ୍ଚିଯିବେ। Smart boy.
Anurag, Anurag ଠିକ ଅଛି ନା? ବହୁତ ତୋ କଥା ଶୁଣି ଆମେ ସମସ୍ତେ ବହୁତ ଛାନିଆ ହେଇଯାଇଥିଲୁ। ତୋର କିଛି ହେଇନି ନା? ମତେ ଲାଗିଲା ଯେମିତି ମୋ ଭିତରେ ଜୀବନ ହିଁ ନାହିଁ। ବାବା, ଇଏ ଇନ୍ସପେକ୍ଟର କ'ଣ ପାଇଁ ଆସିଛନ୍ତି? ସବୁ ଠିକ ଅଛି ତ?
ମାମା, ମୁଁ ଏକଦମ ଠିକ୍ ଅଛି, କିଛି ବି ହେଇନି।
ଆକ୍ଚୁଆଲି ଅନୁରାଗ, ଘଟଣାଟା କ'ଣ ଘଟିଥିଲା? ତୁ ତ ମଙ୍ଗୁଳା ସାଙ୍ଗରେ କଥା ହଉଥିଲୁ, ହଠାତ୍ କ'ଣ ବାଣ ଫୁଟିଲା ଭଳିଆ ଶବ୍ଦ ଶୁଭିଲା ବୋଲି ସେ କହିଲା, ତାପରେ ଫୋନ୍ ବନ୍ଦ। ଆରେ, ଏସବୁ ଶୁଣିକି ଆମ ମନ ଭିତରେ ବହୁତ ପ୍ରକାର ଚିନ୍ତା ଆସିଲା। କହିଲୁ, ପ୍ରକୃତରେ କ'ଣ ହେଇଥିଲା?
କ'ଣ ହେଲା?
ଅନୁରାଗ, ସେ ଝିଅ କିଏ? ସେ ତତେ କାହିଁ ଗୁଳି କଲା? ହଁ, କିଏ ସିଏ?
ହେଲେ ମୁଁ ତା ମୁହଁ କ୍ଲିୟରଲି ଦେଖିପାରିଲିନି। ଇନ୍ସପେକ୍ଟର ଗୋଟେ ରିଙ୍ଗ ପାଇଛନ୍ତି, ଆଉ ସେ ରିଙ୍ଗଟା ହେଉଛି କାୟରାଙ୍କର। ସାର୍, ସେ ରିଙ୍ଗଟା ଦେ।
ଦେଖିଲେ?
ମୋ ରିଙ୍ଗ? ଓ ଗଡ୍, କିଏ ସବୁ ଖୋଲିଛି? ଓ, ତାମାନେ ଏଇଟା ଚୋରି ହେଇଥିଲା। ଚୋରି? ହଁ, କାଲି ରାତିରେ ମୁଁ ରୁମ୍କୁ ଆସି ଦେଖେ ତ ମୋ ୱାର୍ଡ୍ରୋବ୍ ଖୋଲା ଥିଲା, ଆଉ ମୋ ୱାର୍ଡ୍ରୋବ୍ରୁ ସବୁ ଶାଢ଼ୀ, ସବୁ ଜୁଏଲାରୀ କୁଆଡ଼େ ଗାୟବ।
କାଇଁ, ତୁ ତ ଏ କଥା ଆମକୁ ଜଣେଇ ନଥିଲୁ।
ମୁଁ ସକାଳୁ ସକାଳୁ କହିବି ବୋଲି ଭାବୁଥିଲି, କିନ୍ତୁ ତାପରେ ଏ ରମେଶର ଯୋଉ ଘଟଣା ଘଟିଲା, ତାପରେ ମୁଁ ଟେନସନ୍ ଆଉ କିଛି କହି ବି ପାରିନି।
କୋଉ ରମେଶ?
ଏଇ ଯୋଉ ମୋ ଭାଣିଜୀର ପୁଅ ରମେଶ, ସେ 4-6 ଦିନ ପାଇଁ ଆମ ଘରକୁ ବୁଲିବା ପାଇଁ ଆସିଥିଲା। ହଠାତ୍ ଏଇଠି ଆସିକି ଜାଣିଲୁ ଯେ ତାର କ'ଣ ଗୋଟେ ରୋଗ ଅଛି, ନିଦରେ ସେ ଚଲାବୁଲା କରେ।
ହଁ, ସ୍ଲିପ୍ ୱାକ୍।
କାହାନ୍ତି ସେ? କୋଉଠି ଅଛନ୍ତି? ଡାକ ତାଙ୍କୁ।
ମୁଁ ଏବେ ତାଙ୍କ ରୁମ୍କୁ ଯାଇଥିଲି, କିନ୍ତୁ ସେ ରୁମ୍ରେ ନାହାନ୍ତି ଆଉ ତାଙ୍କ ଝରକା ଖୋଲା ଅଛି।
ମୁଁ ସେ ରୁମ୍କୁ ଯାଇ ଦେଖିବି।
ଠିକ ଅଛି, ଆସନ୍ତୁ।
ଏସବୁ ଘଟଣା ଭିତରେ ମୋ ସ୍ମାର୍ଟ ବୟ ତ ମୋତେ ଟିକେ ବି ଦେଖିଲେନି।
ଦେଖିଲେ, ମୁଁ କହୁଥିଲି ନା ସେ ରୁମ୍ରେ ନାହାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।